ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ଆଉ ପୁରା ବିନ୍ଦାସରେ ରୁହନ୍ତୁ। ଆଉ ଏଇଟା ହେଉଛି ମୋ ମର୍ଣ୍ଣିଂର ଭିଡ଼ିଓଟା। ଆଉ ଏଇଠି ମୋ ପୁଅ ପାଇଁ ଖାଇବା ବନେଇ ନେଇଥିଲି କି ଯେହେତୁ ଆଜି ହେଲା ଶୁକ୍ରବାର, ଶୁକ୍ରବାର ତା'ର ଚୁଟି କାଟିବାର ଥିଲା, ସେଥିପାଇଁ ମୁଁ ତା ପାଇଁ ଖାଇବାଟା ଆଗ ବନେଇଦେଲି। ସେ ଖାଇ ଦେଇକିରି ତାକୁ ହଜବେଣ୍ଡ ନେଇକିରି ଗଲେ ଚୁଟି କାଟିବା ପାଇଁ। ମୁଁ ଏଠି ଗାଧୁଆ ପାଧୁଆ ସାରିକିରି ରେଡ଼ି ହେଇକିରି ଆସିକିରି ମୁଁ ମୋର ଲଗିଆ ଲଗି କରିସାରିଲାଣି। ଆଉ ତାପରେ ହେଉଛି ଯିବି ଏବେ ଜିନୁ ତ ଠାକୁର ଟିକେ ପୂଜା କରିଦେଉଛି। ଆଉ ମୋର ପୂଜା ପାଇଁ ବି କିଛି ଟେନସନ୍ ନାହିଁ, କାହିଁକିନା ମୁଁ ଠାକୁରଙ୍କ ବର୍ତ୍ତନଟା ଧୋଇଦେଲେ ସେ ତା'ର ପୂଜାପୂଜି ରେଡ଼ି କରିଦେଉଛି ଆଉ ଭଲସେ ବି ପୂଜା କରୁଛି। ଆଉ ତାପରେ ହେଉଛି ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଆଉ ହଜବେଣ୍ଡ ଯେମିତି ପଖାଳ ଖାଇବେ, ଆଉ ତାଙ୍କର ତ ପଖାଳ ମାନେ ଖରା ଦିନ ଗରମ ବି ହେଉଛି, ଆଉ ପଖାଳ ଖିଆ ତାଙ୍କର ନାହିଁ। ତେଣୁ ସେ ଏଇଠି ଛୁଟି ଆସିଲେ ଟିକେ ପଖାଳ ଖାଇବାକୁ ଭଲ ପାଆନ୍ତି। ଆଉ ଏବେ ଯିବି ମୁଁ ବନେଇବି। ତାପରେ ହେଉଛି ଯେଉଁ ବଟଲ ଗୁଡ଼ାକ ସବୁ ରହିଥିଲା ମୋର ଖାଲି, ତାକୁ କ'ଣ କରିକି ମୁଁ ପାଣି ଭରିକିରି ଫ୍ରିଜ୍ରେ ସବୁ ଲୋଡ଼୍ କରି ରଖିଦେବି, କାହିଁକିନା ଆମେ ତ କେହି ପିଇବୁନୁ ମା ପିଲା ତିନି ଜଣ, କିନ୍ତୁ ହଜବେଣ୍ଡ ପିଇବେ। କିନ୍ତୁ ସେଥିପାଇଁ ତାଙ୍କ ପାଇଁ ସେ ପାଣି ଲୋଡ଼୍ ହେଇ ରଖିବି। ତାପରେ ହେଉଛି ମୁଁ ଖାଇବା ବନେଇବି। ସେ ଯାଇଛନ୍ତି ଚୁଟି କାଟିବା ପାଇଁ। ଜିନୁର ପୂଜା ଆସି ଅଲରେଡ଼ି ସରିଲାଣି, ଆସି ସରିବା ପାଖାପାଖି ହେଇଗଲାଣି। ଆଉ ମୋର ଏଇଠି କାମ ହେଲା, ଆଉ ବଟଲ୍ ସବୁ ଭରିକିରି ଫ୍ରିଜ୍ରେ ଷ୍ଟୋର୍ କରି ରଖିବି। ଆଉ ତାପରେ ହେଉଛି ଯିବି ଟିକେ ମୋ ପାଇଁ ବ୍ରେକଫାଷ୍ଟଟା ଟିକେ ବନେଇବି। ଆଉ ତାଙ୍କର ଆଦି ପାଇଁକା ଟିକେ ଖାଲି ଚାଉମିନ୍ କରିଥିଲି। ସେ କାଲିଠୁ ଖାଇନଥିଲା ଭଲ ଭାବରେ, କାହିଁକିନା ତା ଦେହଟା ଟିକେ ଭଲ ନଥିଲା। ତେଣୁ ମୋତେ ସିଏ ରାତିରୁ କହିଥିଲା, ମାମା ମୋ ପାଇଁ ଚାଉମିନ୍ କରିବୁ। ଆଉ ତା ପାଇଁ ମୁଁ ଚାଉମିନ୍ ବନେଇ ଦେଇଥିଲି, ସେ ଖାଇଦେଇ ପଳେଇ ଯାଇଥିଲା। ଆଉ ଜିନୁର ଏଠି ଚକୁଳି ମଟର ତରକାରୀ, ସେ ତା'ର ପୂଜା ସାରିକିରି ଆସି ଖାଇବ। ମୁଁ ଏଠି ସବୁ ଷ୍ଟୋର୍ କରିକି ରଖି ସାରିଲେ ଯିବି ମୋ ପାଇଁ ଖାଇବା ହିଁ ବନେଇବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ ଆଉ ମୋତେ ଆଗକୁ ନେଇକିରି ଯିବେ, ଏତିକି ମୋର ଆଶା ବିଶ୍ୱାସ। ଆଉ ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ନନଭେଜ୍ ତ ହଜବେଣ୍ଡ ଆଣିବେ, ଯାଇଛନ୍ତି ଚୁଟି କାଟିବା ପାଇଁ, ଯେମିତି ହେଲେ ନନଭେଜ୍ ନେଇକିରି ଆସିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ହେଲା ଶୁକ୍ରବାର। ଆଉ ମୁଁ ଭିଡ଼ିଓ 2-3 ଦିନ ହେଲା କିଛି ବି ଭିଡ଼ିଓ କରିନି, କିଛି ଭିଡ଼ିଓ ଦେଇନି, କାହିଁକିନା ଇଚ୍ଛା ବି ଲାଗିଲାନି, କାହିଁକିନା ମୋବାଇଲଟା ମୋର ମାନେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଥିଲା, ସେଥିପାଇଁ ବି ମୁଁ ଭିଡ଼ିଓ କିଛି କରିନି। ଆଉ ମୋବାଇଲ ପୁରା କ୍ଲିନ୍ ହେଲା। ତାପରେ ହେଉଛି ଏବେ ଗାଧୁଆ ପାଧୁଆ ସାରି ଆଉ ଜିନୁର ପୂଜାଟା ତା'ର ଏବେ ସ୍କୁଲ ନାହିଁ ତ ତାକୁ ତ ମୁଁ କହିଦେଇଛି ତୁ ଟିକେ ପୂଜା କରିଦେ। ସିଏ ପୂଜା ତା'ର, ଆଉ ସେ ପୂଜା ଆସି ଅଲରେଡ଼ି ତା'ର ସରିଲାଣି। ଆଉ ଗୋଟେ କଥା ହେଉଛି, ସେଇଟା ଜାଣିବା ଦରକାର, ଭଲ ମନ୍ଦ ଅଛି। ଆଉ ମୁଁ ସିଏ ବି କରିପାରୁନଥିଲା, କିନ୍ତୁ ଏତିକି କାମ ସିଏ କରିବନି। ଠାକୁରଙ୍କ ବର୍ତ୍ତନ ମୁଁ ସବୁ ଧୁଆ ଦେଇ କ୍ଲିନ୍ କରିକି ଥୋଇବି, ସିଏ ତା'ର ପୂଜାପୂଜି ସବୁ କରିଦେବ। ଆଉ ସେ ବି ପୂଜା କରିସାରିଲେଣି। ପୁଅ ପାଇଁ ଖାଇବା ବନେଇଲି, ସିଏ ଖାଇକିରି ଏବେ ଜଷ୍ଟ ଗଲା ଚୁଟି କାଟିବା ପାଇଁ, ହଜବେଣ୍ଡ ନେଇକି ଯାଇଛନ୍ତି। ଆଉ ହଜବେଣ୍ଡଙ୍କ ପାଇଁ ସିଏ କହିଲେ ମୁଁ ପଖାଳ ଖାଇବି, ଗରମ କିନ୍ତୁ ପ୍ରବଳ ହେଉଛି। ସିଏ ଛୁଟି ଆସିଲା ମାନେ ସିଏ କହିବେ ପଖାଳ ଖାଇବି, କାହିଁକି ନା ସେଠି ପଖାଳ ବି ବେଶୀ ଖାଆନ୍ତିନି। ତାପରେ ହେଉଛି ଏଠି ଟିକେ ଆସିଲେ ପଖାଳ ଟିକେ ଆଇଁଷ ହେଲେ ତ ନନଭେଜ୍ ହେଉ କି ଭେଜ୍ ହେଉ, ସେମାନଙ୍କ ପଖାଳ। ଆଉ ଗୋଟେ ମିନିଟ୍ ଆପଣମାନଙ୍କ ଗୋଟେ ଫୋନ୍ ଆସିଲା, ହଜବେଣ୍ଡ ଚାହିଁ ଚୁଟି କାଟିବା ପାଇଁ ମୁଁ ଯେମିତି କହୁଥିଲି। ଆଉ ସେ କ'ଣ ପାଇଁ ମାଛ ଆଣିବେ କ'ଣ ସେଥିପାଇଁ ଫୋନ୍ କରିଥିଲେ। ଆଉ ତାଙ୍କ ପାଇଁକା ମୁଁ ଏବେ କରିବି, ସେ ତ ମାଛ ଆଣିବି, ଭଜା ହେବ, ସେ ପଖାଳ ଖାଇବେ। ଆଉ ତାଙ୍କ ପାଇଁ ଚାଉମିନ୍ କରିଦେଇଛି, ଆଦିର ଜିନୁର ଖାଇବେ। ଆଉ ମୋର ମୁଁ ଯେଉଁ ଶାଗୁଟା ଭିଜେଇଥିଲି, ଶାଗୁ ଉପମାଟା ମୁଁ କରିବି, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏବେ ଯିବି କରିବି। ପାଣି ସବୁ ବଟଲରେ ଭରି କରିକି ରଖିଦେଲି ଫ୍ରିଜ୍ରେ। ସେ ହଜବେଣ୍ଡଙ୍କର ହେଇଗଲା। ଆଉ କେହି ଫ୍ରିଜ୍ ପାଣି ପିଇବେନି, ମୁଁ ପିଇବିନି, ଜିନୁ ପିଇବନି, ଆଦି ପିଇବନି, କେହି ପିଇବେନି, କେବଳ ହଜବେଣ୍ଡ ହିଁ ପିଇବେ। ମାନେ ଦେଖନ୍ତୁ, ମୁଁ ଫ୍ୟାନ୍ ପାଖରେ ଠିଆ ହେଇଛି, କେତେ ଝାଳ ହେଉଛି, କିନ୍ତୁ ଗରମ କିନ୍ତୁ ପ୍ରକୃତ ବିଶ୍ୱାସ କରିବି ବହୁତ ପ୍ରବଳ ଗରମ। ତାପରେ ହେଉଛି ଟିକିଏ ଖରା ବି ନାହିଁ ନା, ଗୋଟେ ଗୁଳୁଗୁଳୁ ଟାଇପ୍ର ହେଉଛି, ସେଥିପାଇଁ ବି ଗରମ। ଆଉ ଏବେ ଯାଉଛି ଶାଗୁ ଉପମାଟା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଜବେଣ୍ଡ କ'ଣ ମାଛ ଆଣୁଛନ୍ତି, କ'ଣ କରୁଛନ୍ତି, ଆଜି କ'ଣ କରୁଛି ଦେଖୁଛି। ଯଦି କିଛି ପାରିବି ତାହେଲେ ବହୁତ ଥର ତ ମାଛର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଦେଖାଯାଉ କ'ଣ ହେଉଛି। ଲେଟ୍ ହେଲାଣି, ଆଜି ଟାଇମ୍ ହେଲାଣି 8:30 9ଟା ବାଜିବ। ଆଉ ମୁଁ ବନେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ।
ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଥିଲି। ମୋ ପାଇଁକା ମୁଁ ଯେଉଁ ଶାଗୁଟା ଭିଜେଇକି ରଖିଦେଇଥିଲି, ଭିଜେଇ ରଖିଥିଲି କ'ଣ କି, ଏ ଯେଉଁ ସାବିତ୍ରୀ ଦିନ ମୁଁ ଯେଉଁ ଶାଗୁଟା ଭିଜେଇଥିଲି, ସେ ବଡ଼ ବଡ଼ ଦାନା ଗୁଡ଼ାକ ସେ ଶାଗୁ ମୁଁ ଜାଣିପାରିଲିନି, ଅଧିକା ମୋର ଭିଜିଗଲା, ଅଧିକା ପଡ଼ିଗଲା। ତେଣୁ ମୁଁ ତାକୁ କ'ଣ କଲି, କିଛି ମୁଁ ଶାଗୁ ପଣା କରିକି ତ ପିଇଥିଲି, ତାପରେ ହେଉଛି ଆଉ କିଛି ଷ୍ଟୋର୍ କରି ରଖିଦେଇଥିଲି ଫ୍ରିଜ୍ ଭିତରେ। ମୁଁ ଭାବିଲି ତାକୁ ଉପମାଟା କଲେ ବି ମୋତେ ଭଲ ଲାଗେ, ତ କେହି ଛୁଆମାନେ ଖାଇବେନି, ଶାଗୁ ବି ଏମାନଙ୍କର କାହାର ବି ପସନ୍ଦ ନୁହଁ। ତେଣୁ ମୁଁ ତାକୁ ଆଉ କ'ଣ କରିବି, ନଷ୍ଟ କିଛି କଲିନି। ମୁଁ ତାକୁ ଭାବିଲି ଟିକେ ଉପମା କରିକିରି ଖାଇଦେବି। ତେଣୁ ଟମାଟୋ ଫମାଟୋ, ପିଆଜ, ଭୃସଙ୍ଗ ପତ୍ର ଆଉ ଉପମାରେ ଯେମିତି ପଡ଼େ ବୁଟ ଡାଲି, ମୁଁ ବିରି ଡାଲି ସେମିତି ହିଁ ପକାଇଲି। କଞ୍ଚା ଲଙ୍କା, ଅଦା ଟିକେ ଛେଚିକିରି, ଅଦା କାଟିକିରି ହଉ ଛେଚିକିରି ହଉ ପକାଇଲି। ତାପରେ ହେଉଛି ତାପରେ ଶାଗୁଟା ଦେବି। ବାଦାମଟା ଆଗ ମୁଁ ଭାଜିକି ରଖିଦେଇଥିଲି, ଆପଣମାନେ ଦେଖିଲେ। ଶାଗୁଟା ଦେବି, ଶାଗୁଟା ମୋର ଯେଉଁ ଭିଜା ହେଇଥିଲା। ଆଉ ତାପରେ ଏ ଭିତରେ ଟିକିଏ ମସଲା ଦେଲି, କ'ଣ ମ୍ୟାଗି ମସଲାଟା ଯେଉଁ ଥିଲା, ମୁଁ ସେଥିରେ ଅଳ୍ପ କିଛି ଦେଲି। ଆଉ ଶାଗୁଟା ମୋର ଏତିକି ଥିଲା, ଦେଖନ୍ତୁ। ଆଉ ଇଏ ହେଉଛି ଦେଲି ସୋୟା ସସ୍, ଚିଲି ସସ୍ ଦେଲି, ଇଏ ସରି, ଇଏ ଦେଲି ଟମାଟୋ ସସ୍ ଦେଲି। ଆଉ ଦେବି ନା ସୋୟା ସସ୍ ଟିକେ ଦେବି। ତାପରେ ମୋର ରେଡ଼ି ହେଇଯିବ ଶାଗୁ ଉପମା। ଦେଖନ୍ତୁ, ମୋର ଶାଗୁ ଉପମା ପୁରା ଜେଲି ଟାଇପ୍ର ସେ ହେଇଯାଇଥିଲା, ଆଉ କିନ୍ତୁ ବଢ଼ିଆ ଲାଗୁଥିଲା। କିନ୍ତୁ ଛୁଆମାନେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ମୋ ଛୁଆମାନେ ତ କେହି ଦୁଇ ଜଣ ଯାକ ଖାଇଲେନି, ମୁଁ ହିଁ କେବଳ ଖାଇଲି, ମୋରି ପାଇଁ ହିଁ କରିଥିଲି। ଦେଖନ୍ତୁ, କିନ୍ତୁ ବଢ଼ିଆ ଦେଖାଯାଉଥିଲା, ମାନେ ଜେଲି ଟାଇପ୍ର ହିଁ ଦେଖାଯାଉଥିଲା। ଆଉ ମୋର ଆଜି ହେଇଗଲା ବ୍ରେକଫାଷ୍ଟ। ତାପରେ ଗୋଟେ ଜିନିଷ ସବୁବେଳେ ଖାଇବାକୁ ତ ଭଲ ଲାଗେନି, ଆଉ ଗୋଟେ ଗୋଟେ ଜିନିଷ ସେମିତି କରିକିରି ଭେରାଇଟି ଭେରାଇଟି କରିକିରି ଖାଇଲେ ଟିକେ ବରଂ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଆକୁ ଏ ଟାଇପ୍ର ହିଁ କଲି। ଆଉ ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ଆଉ ଏଠି ଜିନୁର ମଟର ଆଳୁ ତରକାରୀ ଆଉ ପିଠା ସିଏ ତାର ଖାଉଛି। ଆଉ ଏଠି ଖାଇସାରିଲେ ସେ ତାର ଯିବ, ତାର ଟ୍ୟୁସନ୍ ପାଠ ଅଛି, ଟ୍ୟୁସନ୍ ପାଠ କରିବ। ତାପରେ ମାଛ ଆଣିଥିଲେ ହେରି, ମାଛ ମୁଁ ଏଇଠି ଧୁଆ ଧୁଇ କରି ରଖୁଛି। ଏଇଟା ହେଉଛି କ'ଣ ମଞ୍ଜିଟା ଆଣିଥିଲେ, ମଞ୍ଜି ମାଛଟା। ଆଉ ତାକୁ ମଞ୍ଜି ମୁଁ ଭାଜିକି ତାକୁ ଧୋଇକି ରଖୁଛି। ତାପରେ ମାଛଟା ଧୋଇକିରି ଭାଜିବି, କାହିଁକିନା ହଜବେଣ୍ଡ ଗାଧେଇଲେଣି ଆସି, ଆଦିକି ଗାଧେଇ ଦେଇକିରି ଆଉ ଚୁଟି କାଟିକି ଆସିଲା, ଆଦି ଗାଧୋଇକିରି ହଜବେଣ୍ଡ ଗାଧଉଛନ୍ତି। ଆଉ ତାଙ୍କ ପାଇଁ କରିଦେବି ମାଛ ଭଜା। ଆଉ ବାଇଗଣଟା ମୁଁ ପୋଡ଼ି ଦେଇଥିଲି, ବା ବାଇଗଣ ପୋଡ଼ା, ଆଉ ସେ ଖାଇଦେବେ। ମଞ୍ଜି ଭଜା ବି କିଛି ରହିଲା, ମଞ୍ଜି ଭଜା ବି ଖାଇବା ଭାଜି ଦେଇଥିଲି। ଆଉ ଦେଖନ୍ତୁ, ମଞ୍ଜିଟା ମୁଁ ସେମିତି ପ୍ଲେନ୍ରେ ଭାଜିଦେଲି, କିଛି ବି ମୁଁ ସେମିତି ଇଏ କରି କରିନି, କାହିଁକିନା ଗରମ ତ ସେମିତି ହେଉଛି, କିଚେନ୍କୁ ଆମର ପବନ ପାଉନି, ବହୁତ ମାନେ ଇଏ ଲାଗୁଛି, କରିବାକୁ ଇଚ୍ଛା ହେଉନି। ଏଇଠି ବାଇଗଣଟା ମୁଁ ମାନେ ଇଏ କରିବି, ଚକଟିବି। କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ଆଉ ବାଇଗଣ ଦେଇକି ତାକୁ ଚକଟିବି। ଆଉ ଦହି ପଖାଳ, ଦହିଟା ବି ପକାଇଥିଲି, ଦହି ପଖାଳ ହଜବେଣ୍ଡ ଖାଇବେ, ମାଛ ଭଜା। ଆଉ ମୋର ତ ଜାଣି ଉପମାଟା। ତାପରେ ହେଉଛି ମାଛ ସବୁ ବି ମୋର ଭଜା ଆସି ଅଲରେଡ଼ି ସରିଥିଲା, ବର୍ତ୍ତନ ଗୁଡ଼ା ବି ପଡ଼ିଛି, ତାକୁ ସବୁ ମୁଁ ଏଇନା ସବୁ କ୍ଲିନ୍ କରିବି। ତାପରେ ଫଟାଫଟ କାମ ସାରିକିରି ଗାଧୁଆ ପାଧୁଆ ତାଙ୍କର ସରିଲେ ଟିକେ ଖାଇବୁ। ଆଉ ଭିଡ଼ିଓଟା ବି ମୁଁ କଣ୍ଟିନ୍ୟୁ ଆଗକୁ ମୁଁ କରିନି, ଆଉ କିଛି କରିନି, କେବଳ ହେଉଛି ଏତିକି କଲି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣମାନେ ଦେଖିବାକୁ ବି ବୋରିଂ ହେବେ, ଆଉ ସେଥିପାଇଁ। ତାପରେ ହେଉଛି ମୁଁ କଲି ମାଛ କରିଟା କଲି, କିନ୍ତୁ ତା'ର ରେସିପିଟା ମୁଁ ଆପଣମାନଙ୍କୁ କିଛି ଦେଇନି, ବହୁତ ଥର ତ ଦେଇଥିଲି, ସେଥିପାଇଁ ଦେଲିନି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଠି ମାଛ ଭଜା ପାଖରେ ତାପରେ ହେଉଛି ଜିନୁକୁ ବି ମୁଁ ଡାକୁଥିଲି, ତା'ର ଟ୍ୟୁସନ୍ ପାଠ ଥିଲା ଆଦିର। ମୁଁ କହିଲି ଟ୍ୟୁସନ୍ ପାଠ ତାକୁ ବସି କରାଉଥା, ଆଉ ଆମେ ଖାଇ ଦେଇକିରି ମୁଁ ଯାଉଛି। ମୋର ଆସି ସରିଲାଣି, କିଛି ନାହିଁ, ଖାଲି କେବଳ ଫିସ୍ କରିଟା କଲି ଆଉ ଭାତଟା, ଆଉ ବାସ୍ ଆମ୍ବ ଥିଲା, ଆଉ କିଛି ମୁଁ କରିନଥିଲି। ଦେଖନ୍ତୁ, ଆଉ ହଜବେଣ୍ଡ ଖାଇଲେ ପଖାଳ ଖାଇବେ, ମୁଁ ଆଉ ମୋର ଇଏ ଉପମାଟା, ଶାଗୁ ଉପମାଟା ମୁଁ ଖାଇବି। ଏଇଠି ବସି ଆମେ ଖାଉଛୁ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ତ କରିବେ, ସାରା ଭଲ ପାଇବା ଆଶୀର୍ବାଦ ଦେବେ। ରଖୁଛି, take care, love you, bye bye.